ଟାଇପ୍ ଅଫ୍ ଚଟନି। ନମସ୍କାର, ମୁଁ ଲିପ୍ସା, ଆପଣ ସମସ୍ତଙ୍କୁ ଓଡ଼ିଆ କୁଜିନ୍ସକୁ ସ୍ୱାଗତ କରୁଛି। ପ୍ରଥମେ ଆମେ ଚନା ଦାଲ ଚଟନି ବନେଇବା। ଏହି ଚନା ଦାଲ ଚଟନି ବନାଇବା ପାଇଁ ପ୍ରଥମେ ମୁଁ କିଛି ବୁଟକୁ ଭଲ ଭଲ ଭାବରେ ଭାଜିକି ନେଇଯାଇଛି। ଏହିପରି ଭାବରେ ଦେଖନ୍ତୁ। କିଛି ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି, ରସୁଣ, ଅଳ୍ପ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଗୋଟେ ଲେମ୍ବୁ। ଏସବୁକୁ ଭଲ ଭାବରେ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଲଙ୍କା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଲେମ୍ବୁ ଆମେ ମାତ୍ର 2-3 ଡ୍ରପ୍ ହିଁ ପକାଇବା, ବେଶୀ ପକାଇବାନି। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଫୁଟେଇ ନେବା। ଏହାକୁ ଫୁଟାଇବା ପାଇଁ ସୋରିଷ, ଲଙ୍କା ଓ ଭେରସୁଙ୍ଗା ପତ୍ର ନେଇଯାଇଛି। ପ୍ରଥମେ ମୁଁ ତାୱା ଗରମ କରିକି ସେଥିରେ ଅଳ୍ପ ସୋରିଷ ତେଲ ନେଇଯାଇଛି। ତେଲ ଆମର ଭଲ ଭାବରେ ଗରମ ହେଇ ଆସିଲା ବେଳକୁ ସେଥିରେ ଆମେ ସୋରିଷ, ଭେରସୁଙ୍ଗା ପତ୍ର ଆଉ ଲଙ୍କା ଆଡ଼୍ କରିନେବା। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା ଏବଂ ବନେଇକି ରଖିଥିବା ଚଟଣିରେ ଆଡ଼୍ କରିନେବା। ଦେଖନ୍ତୁ, ଚଟଣି ଆମର ରେଡ଼ି ହେଇଯାଇଛି। ଚଟଣି ଆମର ରେଡ଼ି ହେଇଯାଇଛି। ଏଥିରେ ମୁଁ ଏବେ ଲୁଣ ଆଡ଼୍ କରିନି। ଆପଣ ଲୁଣ ଆଡ଼୍ ନ କରିକି ଏହାର 2ରୁ 3 ଦିନ ପର୍ଯ୍ୟନ୍ତ ରଖିକି ଫ୍ରେଶ୍ ଲୁଣ ଆଡ଼୍ କରି ଖାଇପାରିବେ। ମୁଁ ଏବେ ସେଥିରେ ଲୁଣ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଆମର ଏଇ ଚଟଣିଟି ରେଡ଼ି ହେଇଯାଇଛି। ଏହାକୁ ଆପଣ ଇଡ଼ଲି, ପିଠା କିମ୍ବା ଅଲଗା କୌଣସି ପ୍ରକାର ପିଠା ସହିତ ମଧ୍ୟ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଆମର ସେକେଣ୍ଡ ଚଟଣି ଆରମ୍ଭ କରିବା। ସେକେଣ୍ଡ ଚଟଣି ଆମେ ପିନଟ୍ ଚଟଣି ବନେଇବା। ଏହି ପିନଟ୍ ଚଟଣି ବନେଇବା ପାଇଁ ପ୍ରଥମେ କିଛି ବାଦାମକୁ ଭଲ ଭାବରେ ଭାଜିକି ନେଇଯାଇଛି, କିଛି ପିଆଜ ନେଇଯାଇଛି, ଅଳ୍ପ କଞ୍ଚା ଲଙ୍କା, ରସୁଣ, ଲେମ୍ବୁ, ଭୃସଙ୍ଗ ପତ୍ର ନେଇଯାଇଛି। ଚାଲନ୍ତୁ, ଏହାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେତକ ବାଦାମ ସବୁ ଭାଜିଥିଲି, ସବୁତକ ବାଦାମ, ପିଆଜ, ଲଙ୍କା, ରସୁଣ ସବୁକୁ ଭଲ ଭାବରେ ମିଶାଇ ଦେଉଛି। ରାଗ ଆପଣ ଏଠି ଆପଣଙ୍କ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ତ ଆପଣ ଅଧିକ ରାଗ ଆଡ଼୍ କରିପାରିବେ। ଏବଂ ଅଳ୍ପ ଲେମ୍ବୁ ମୁଁ ଏଥିରେ ଡ୍ରପ୍ ଆଡ଼୍ କରୁଛି। ଆପଣ ଚାହିଁଲେ ଅଧିକ, ଯଦି ଆପଣଙ୍କୁ ଖଟା ପସନ୍ଦ, ତ ଆପଣ ଅଧିକ ଲେମ୍ବୁ ଡ୍ରପ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏସବୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା ପ୍ରଥମେ। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଫୁଟେଇ ନେବା। ଏହାକୁ ଫୁଟାଇବା ପାଇଁ ମୁଁ ଅଳ୍ପ ଶୁଖିଲା ଲଙ୍କା, ଅଳ୍ପ ଭେରସୁଙ୍ଗା ପତ୍ର, ଅଳ୍ପ ସୋରିଷ ନେଇଛି। ପ୍ରଥମେ ମୁଁ ତାୱା ଗରମ କରିକି ସେଥିରେ ସୋରିଷ ତେଲ ଆଡ଼୍ କରିନେଉଛି ଏବଂ ସେଥିରେ ତେଲ ତାତି ଆସିଲା ବେଳକୁ ଭୃସଙ୍ଗ ପତ୍ର, ଲଙ୍କା ଆଉ ସୋରିଷ ଆଡ଼୍ କରିକି ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଉଛି ଏବଂ ଏହାକୁ ବନେଇକି ରଖିଥିବା ଚଟଣିରେ ଆଡ଼୍ କରିନେଉଛି। ଏହି ଚଟଣିକୁ ମଧ୍ୟ ବିନା ଲୁଣ ପକାଇକି ଆପଣ କିଛି ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଏବଂ ମୁଁ ଏଥିରେ ଅଳ୍ପ ଲୁଣ ଆଡ଼୍ କରିନେଉଛି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିନେବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହି ଚଟଣିଟି ଗରମ ଭାତରେ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନଙ୍କୁ ଏଇ ଦୁଇ ପ୍ରକାର ଚଟଣି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏହିପରି ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।